ନମସ୍କାର। ଆମେ ସମସ୍ତେ ଜାଣିଛନ୍ତି, ବିଶ୍ୱରେ ଯେଉଁ ମହାମାରୀ ଚାଲିଛି ତାହା ସବୁଠାରୁ ବେଶୀ ମଣିଷର ଫୁସଫୁସକୁ ଆକ୍ରାନ୍ତ କରୁଛି। ଆପଣମାନେ ଜାଣିଛନ୍ତି ଯେ ଫୁସଫୁସ ଆମ ଶରୀରକୁ ଅକ୍ସିଜେନ୍ ପହଞ୍ଚାଏ। ଏହା ବାହାରର ଦୂଷିତ ଜଳବାୟୁରୁ କେବଳ ଅକ୍ସିଜେନକୁ ହିଁ ଛାଣି ଆମ ଶରୀରକୁ ଯୋଗାଏ, ଯାହାକି ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଆଜି ମୁଁ ଆପଣମାନଙ୍କ ସହିତ କେତୋଟି ଟିପ୍ସ ସେୟାର କରିବାକୁ ଯାଉଛି, ଯାହାଦ୍ୱାରା କି ଆପଣ ଘରେ ଚାହିଁଲେ ନିଜ ଶରୀରରେ ଅକ୍ସିଜେନ୍ ଲେବୁଲକୁ ବଢ଼ାଇ ପାରିବେ। କିପରି, ଆସନ୍ତୁ ଜାଣିବା। ଟିପ୍ ନମ୍ବର 1, ଯୋଗାସନ। ପ୍ରାଚୀନ ଭାରତୀୟ ପରମ୍ପରାରେ ମୁନି ଋଷିମାନେ ଯୋଗକ୍ରିୟା ଅଭ୍ୟାସ କରିବା ପାଇଁ ଆରମ୍ଭରୁ ହିଁ ଆମର ପୁରାଣ ଶାସ୍ତ୍ରମାନଙ୍କରେ ଲେଖିଯାଇଛନ୍ତି। ଆପଣମାନେ ଚାହିଁଲେ ଏହି ଯୋଗକ୍ରିୟାକୁ ଘରେ ଅଭ୍ୟାସ କରି ନିଜ ବଡ଼ିରେ ଅକ୍ସିଜେନ୍ ଲେବୁଲକୁ ବଢ଼ାଇ ପାରିବେ। ଅନୁଲୋମ ବିଲୋମ ପ୍ରାଣାୟାମ କରିବା, ଭୁଜଙ୍ଗାସନ ଇତ୍ୟାଦି ବହୁତ ଗୁଡ଼ିଏ ଆସନ ରହିଛି, ଯାହାର ଭିଡ଼ିଓ ଆପଣମାନେ ଦେଖି ଘରେ ପ୍ରାକ୍ଟିସ୍ କରିପାରିବେ। ଆପଣମାନଙ୍କୁ ଏହିସବୁର ଭିଡ଼ିଓ ବା କରିବାର ପ୍ରକ୍ରିୟା ୟୁଟ୍ୟୁବରୁ ମିଳିଯିବ। ଏହି ଯୋଗାସନ ସବୁ ଅଭ୍ୟାସ କରିବା ଦ୍ୱାରା ଆପଣମାନଙ୍କର ଫୁସଫୁସ ସଫା ରହିଥାଏ ଏବଂ ଫୁସଫୁସ ସଫା ରହିବା ଦ୍ୱାରା ଏହା ଅଧିକରୁ ଅଧିକ ଅକ୍ସିଜେନକୁ ବାୟୁମଣ୍ଡଳରୁ ଛାଣି ଆପଣ ଶରୀରକୁ ପହଞ୍ଚାଇଥାଏ। ଟିପ୍ ନମ୍ବର 2, ବନ୍ଧୁଗଣ, ଘର ଭିତରେ ଆପଣମାନେ ଚାହିଁଲେ କିଛି ଇନଡୋର୍ ପ୍ଲାଣ୍ଟ ଲଗାଇ ପାରିବେ। ଇନଡୋର୍ ପ୍ଲାଣ୍ଟ ଗୁଡ଼ିକ ବହୁତ କମ୍ ଦେଖାଶୁଣାରେ ଆପଣମାନଙ୍କୁ ଭରପୁର ଅକ୍ସିଜେନ୍ ଯୋଗାଇଥାଏ, ତାହା ବି 24/7, ମାନେ 24 ଘଣ୍ଟା। 24 ଘଣ୍ଟା ଆପଣମାନଙ୍କୁ ଯେତିକି ଅକ୍ସିଜେନ୍ ଦରକାର ଆପଣଙ୍କ ବଡ଼ିକୁ, ଆପଣମାନେ ଚାହିଁଲେ ଘରେ ଛୋଟ ଛୋଟ ବୃକ୍ଷ ଲଗାଇ ସେଗୁଡ଼ିକରୁ ପ୍ରାୟ ପାଇପାରିବେ। ଏହିସବୁ ଇନଡୋର୍ ପ୍ଲାଣ୍ଟ ଗୁଡ଼ିକ ଆପଣମାନଙ୍କୁ ନର୍ସରୀରେ ଆରାମସେ ମିଳିଯିବ। ସେଗୁଡ଼ିକୁ ଆଣନ୍ତୁ ଏବଂ ଘରେ ଲଗାନ୍ତୁ। ଏଗୁଡ଼ିକ କମ୍ ଦେଖାଶୁଣାରେ ବା କମ୍ ଯତ୍ନରେ ଆପଣମାନଙ୍କ ଘରେ ଭଲସେ ବଢ଼ିଥାଏ ଏବଂ ଆପଣମାନଙ୍କୁ ଭରପୁର ଅକ୍ସିଜେନ୍ ଯୋଗାଇଥାଏ। ଯେପରିକି ମନି ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ, ଏହିପରି ଅନେକ ପ୍ରକାର ପ୍ଲାଣ୍ଟ ରହିଛି, ଯାହାକି ଆପଣମାନେ ଚାହିଁଲେ ଘରେ ଲଗାଇ ପାରିବେ ଏବଂ ଏଗୁଡ଼ିକ ନର୍ସରୀରୁ ଆରାମସେ ଆପଣମାନଙ୍କୁ ମିଳିଯାଇପାରିବ। ଟିପ୍ ନମ୍ବର 3, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଫୁସଫୁସକୁ ପିଓର ଅକ୍ସିଜେନ୍ ଦରକାର ବା ବାୟୁମଣ୍ଡଳ ଯେତେ ପ୍ରଦୂଷିତ ହେଲେ ମଧ୍ୟ ତାହା ଅକ୍ସିଜେନକୁ ଛାଣିଥାଏ। କିନ୍ତୁ ବହୁତ ଗୁଡ଼ିଏ ଲୋକଙ୍କର ବଦ ଅଭ୍ୟାସ ରହିଛି ସ୍ମୋକିଂ କରିବାର। ଆଜ୍ଞା ହଁ, ଆମେ ଯଦି ଜାଣିଶୁଣି ନିଜ ଭିତରକୁ ସେଇ ସବୁ ଧୂଆଁ ଛାଡ଼ିଥାଉ, ଯାହାକି ଆମ ଶରୀରକୁ ହାନି ପହଞ୍ଚାଇଥାଏ, ତେବେ ଫୁସଫୁସ କୌଣସି କାମ କରିବ ନାହିଁ। ତେଣୁକରି ଯଦି ଆପଣମାନେ ନିଜ ଶରୀରରେ ଅକ୍ସିଜେନ୍ ଲେବୁଲ୍ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ସ୍ମୋକିଂକୁ ଛାଡ଼ନ୍ତୁ, କାରଣ ସ୍ମୋକିଂ ଆପଣଙ୍କର ଫୁସଫୁସକୁ ସବୁଠାରୁ ବେଶୀ ପ୍ରଭାବିତ କରିଥାଏ। ଫୁସଫୁସର ଜାଲିକୁ ବନ୍ଦ କରିଦିଏ, ଯାହାଦ୍ୱାରା କି ଆପଣଙ୍କ ବଡ଼ିକୁ ଅକ୍ସିଜେନ୍ କମ୍ ମିଳେ। ତେଣୁକରି ହିଁ ଆପଣଙ୍କ ଦେହ ଖରାପ ହୋଇଯାଏ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଶରୀର ସୁସ୍ଥ ରହୁ ଏବଂ ଅକ୍ସିଜେନ୍ ଲେବୁଲ୍ ବଢ଼ୁ, ତେବେ ଆପଣମାନେ ଶୀଘ୍ର ସ୍ମୋକିଂ ଛାଡ଼ନ୍ତୁ। ଟିପ୍ ନମ୍ବର 4, ଖାଦ୍ୟଶୈଳୀ ବା ଡାଏଟ୍ ମ୍ୟାନେଜମେଣ୍ଟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଶରୀର ପାଇଁ ଖାଦ୍ୟ ବି ଅତ୍ୟନ୍ତ ଜରୁରୀ ଅଟେ। ଆଉ ବହୁତ ଗୁଡ଼ିଏ ଖାଦ୍ୟ ଏମିତି ରହିଛି ଯାହାକି ଆମ ଶରୀରକୁ ହିମୋଗ୍ଲୋବିନ୍ ଆଉ ଆଇରନ୍ ଯୋଗାଇଥାଏ। ହିମୋଗ୍ଲୋବିନ୍ ଆଉ ଆଇରନ୍ ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କାହିଁକି ନା ଏହା ଯେତେ ଆମ ଶରୀରରେ ବାଲାନ୍ସଡ ରହିବ, ଆମ ଫୁସଫୁସ ସେତେ ଷ୍ଟ୍ରଙ୍ଗ ରହିବ ଏବଂ ବାୟୁମଣ୍ଡଳରୁ ଅଧିକ ଅକ୍ସିଜେନ୍ ଶୋଷି ଆମ ଶରୀରକୁ ଯୋଗାଇବ। ଯଦି ଆପଣମାନେ ନିଜ ଶରୀରରେ ହିମୋଗ୍ଲୋବିନ୍ ଏବଂ ଆଇରନ୍କୁ ବାଲାନ୍ସଡ ରଖିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ଖାଦ୍ୟରେ କେତୋଟି ଖାଦ୍ୟ ସାମଗ୍ରୀକୁ ସାମିଲ କରନ୍ତୁ, ଯେପରିକି ଗ୍ରୀନ୍ ପତ୍ରଯୁକ୍ତ ପନିପରିବା, କଲିଜା, ଅଣ୍ଡା, ନଦୀ ମାଛ, ଶସ୍ୟ ଜାତୀୟ ଖାଦ୍ୟ ଯେପରିକି ବିଭିନ୍ନ ଜାତିର ଡାଲି, ମାଣ୍ଡିଆ ଇତ୍ୟାଦି। ଯଦି ଆପଣମାନେ ଚାହିଁବେ, ନିଜ ଖାଦ୍ୟ ଶୈଳୀକୁ ପରିବର୍ତ୍ତନ କରି ଆପଣମାନେ ଚାହିଁଲେ ଭେଜ୍ ଫୁଡ଼କୁ ଅଧିକ ଆପଣାନ୍ତୁ, କାହିଁକି ନା ଭେଜିଟେରିଆନ୍ ଫୁଡ଼ରେ ଅଧିକରୁ ଅଧିକ ଆପଣମାନଙ୍କର ଶରୀରରେ ହିମୋଗ୍ଲୋବିନ୍ ଏବଂ ଆଇରନ୍କୁ ବଢ଼ାଇବାର କ୍ଷମତା ରହିଛି। ତେଣୁକରି ଏହିସବୁ ଖାଦ୍ୟ ଶୈଳୀକୁ ନିଜ ଖାଦ୍ୟ ତାଲିକାରେ ସାମିଲ କରନ୍ତୁ। ଆପଣମାନଙ୍କ ଶରୀରରେ ହିମୋଗ୍ଲୋବିନ୍ ଏବଂ ଆଇରନ୍ର ମାତ୍ରା ଯେତେ ଅଧିକ ରହିବ, ଆପଣମାନଙ୍କ ବଡ଼ିକୁ ସେତେ ଅଧିକ ଅକ୍ସିଜେନ୍ ମିଳିବ। ଟିପ୍ ନମ୍ବର 5, ପାଣି। ଆପଣମାନେ ଜାଣିଛନ୍ତି ଜଳରେ ମଧ୍ୟ ଭରପୁର ଅକ୍ସିଜେନ୍ ରହିଛି। ଜଳ ଆମ ଶରୀର ପାଇଁ ଅତ୍ୟନ୍ତ ଜରୁରୀ ମଧ୍ୟ, କାହିଁକି ନା ଆମ ଶରୀରରେ 90 ଭାଗ ହେଉଛି ଜଳ। ଶିରା ପ୍ରଶିରା ଠାରୁ ଆରମ୍ଭ କରି, ରକ୍ତ ପ୍ରବାହ ଠାରୁ ଆରମ୍ଭ କରି, ଆମ ଶରୀରରେ ମାଂସପେଶୀର ସୁସଞ୍ଚାଳନ ତଥା ଆମର ଚର୍ବି ଯାହା ସବୁ ଅଛି, ସବୁଥିରେ ଭରପୁର ମାତ୍ରାରେ ପାଣି ରହିଛି। ଯଦି ଆପଣମାନଙ୍କ ଶରୀରରେ ଅକ୍ସିଜେନ୍ ଲେବୁଲକୁ ଆପଣମାନେ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଦୈନିକ 7ରୁ 8 ଗ୍ଲାସ୍ ପାଣି ପିଅନ୍ତୁ। ଯଦି ଆପଣମାନେ ସଠିକ୍ ପରିମାଣରେ ପାଣି ପିଇବେ ବା ଶରୀରକୁ ପାଣି ଯୋଗାଇବେ, ଆପଣଙ୍କ ଶରୀରରେ ମଧ୍ୟ ଅକ୍ସିଜେନ୍ ଲେବୁଲ ବଢ଼ିଯିବ।
ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି ଆପଣଙ୍କ ଶରୀରରେ ଅକ୍ସିଜେନ୍ ଲେବୁଲ୍ ବଢ଼ାଇବା ପାଇଁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଗୋଟେ ଛୋଟ ରିକ୍ୟାପ୍ରେ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମତଃ ଆପଣଙ୍କୁ ଯୋଗ ଅଭ୍ୟାସ କରିବାକୁ ପଡ଼ିବ। ସେକେଣ୍ଡ, ଆପଣଙ୍କ ଘରେ ଆପଣମାନଙ୍କୁ ଇନଡୋର୍ ପ୍ଲାଣ୍ଟ ଲଗାଇବାକୁ ପଡ଼ିବ। ଥାର୍ଡ଼, ଆପଣମାନଙ୍କର ଯଦି ସ୍ମୋକିଂର ଅଭ୍ୟାସ ରହିଛି ତେବେ ସ୍ମୋକିଂକୁ ଛାଡ଼ିବାକୁ ପଡ଼ିବ। ଫୋର୍ଥ, ଆପଣଙ୍କର ଡାଏଟ୍ରେ କେତୋଟି ଖାଦ୍ୟ ସାମଗ୍ରୀ ସାମିଲ କରିବାକୁ ପଡ଼ିବ ଯାହା ବଡ଼ିକୁ ଅକ୍ସିଜେନ୍ ଯୋଗାଇଥାଏ। ଫିଫ୍ଥ, ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ୫ଟି ଟିପ୍ ଦ୍ୱାରା ଆପଣମାନଙ୍କ ବଡ଼ିରେ ଆପଣମାନେ ଚାହିଁଲେ ଅକ୍ସିଜେନ୍ ଲେବୁଲକୁ ବଢ଼ାଇ ପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ମୋତେ ଜଣାନ୍ତୁ। ଯଦି ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ତେବେ ମଧ୍ୟ ଆପଣମାନେ ମୋତେ ରିକ୍ୱେଷ୍ଟ କରିପାରିବେ। ମୁଁ ସେ ଆପଣମାନଙ୍କ ରିକ୍ୱେଷ୍ଟ ରକ୍ଷା କରି ସେହି ସବୁ ବିଷୟବସ୍ତୁ ଉପରେ ଭିଡ଼ିଓ ଆଧାରିତ କରି ଆପଣମାନଙ୍କ ପାଇଁ ପ୍ରସାରିତ କରିବି। ଆପଣମାନେ ମୋତେ ଚାହିଁଲେ ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଅଲଗା ଅଲଗା ଭିଡ଼ିଓ ଗୁଡ଼ିକ ମଧ୍ୟ ନିଶ୍ଚୟ ଦେଖନ୍ତୁ, କାରଣ ଜୀବନଶୈଳୀ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ମୋର ଚ୍ୟାନେଲରେ ପ୍ରସାରିତ ହେଉଛି। ତେବେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜର ଏବଂ ନିଜ ପରିବାରର ଯତ୍ନ ନିଅନ୍ତୁ। ନମସ୍କାର।